Reporters Today, Odisha's fastest growing web news channel.
ଐତିହାସିକ ବାଲିଯାତ୍ରାକୁ ମିଳିଲା ରାଜ୍ୟସ୍ତରୀୟ ଉତ୍ସବ ମାନ୍ୟତା। କଟକ ଜିଲ୍ଲା ପ୍ରଶାସନର ସମସ୍ତ ଦାବିକୁ ସରକାର ମାନି ନେଇଛନ୍ତି। ଏଣିକି ବାଲିଯାତ୍ରାକୁ ନଗର ଉନ୍ନୟନ ବିଭାଗ ଓ ସଂସ୍କୃତି ବିଭାଗ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ରାଜ୍ୟ ଲୋକସେବା ଭବନର ବୈଠକ ପରେ ଏଭଳି ନିଷ୍ପତ୍ତି ହୋଇଛି। ଦୀର୍ଘ ଦିନ ଧରି ଏନେଇ ଦାବି ହେଉଥିଲା।
କଟକ ବାଲିଯାତ୍ରା କେମିତି ଆହୁରି ଅଧିକ ସରସ ସୁନ୍ଦର ହେଇପାରିବ ଏବଂ ପ୍ରତ୍ୟେକ ବର୍ଷ ଠାରୁ ଏ ବର୍ଷ କେମିତି ଆମେ ଆଉ ଦୁଇ ପାଦ ଆଗକୁ ଯାଇକି ବିଭିନ୍ନ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିପାରିବୁ, ଏଥିପାଇଁ ଆଜି ଆମର ଏଠି ବୈଠକ ହେଇଥିଲା। ଏ ବୈଠକରେ ମାନ୍ୟବର ମନ୍ତ୍ରୀ ସଂସ୍କୃତି ଓ ପର୍ଯ୍ୟଟନ ସେ ମଧ୍ୟ ଯୋଗ ଦେଇଥିଲେ। ତା ସହିତ ବି ସଂସ୍କୃତି ବିଭାଗ, ପର୍ଯ୍ୟଟନ ବିଭାଗ, ପୋଲିସ ବିଭାଗ, ଫାୟାର ଡିପାର୍ଟମେଣ୍ଟ ଏବଂ Urban Housing and Urban Development ଡିପାର୍ଟମେଣ୍ଟର ସମସ୍ତେ ଏଠି ଯୋଗ ଦେଇଥିଲେ। କଟକ ଜିଲ୍ଲା ପ୍ରଶାସନ ତରଫରୁ ଯାହା ଯାହା ବି ଦାବି ରହିଥିଲା ବା ଯେଉଁ ଯେଉଁ କଥା ସେମାନେ ସହଯୋଗ ଚାହୁଁଥିଲେ, ସବୁ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ହେଲା ଏବଂ କଟକ ବାଲିଯାତ୍ରାକୁ ଆମେ ଗୋଟିଏ ରାଜ୍ୟସ୍ତରୀୟ ଫେଷ୍ଟିଭାଲ ଭାବରେ ମାନ୍ୟତା ଦେବା ପାଇଁ ନିଷ୍ପତ୍ତି ହେଲା ଏବଂ କଟକ ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ମାନ୍ୟତା ଦିଆଯିବ। ତା ସହିତ ଯାହା ଯାହା ଜିଲ୍ଲା ପ୍ରଶାସନ ତରଫରୁ ଯାହା ଯାହା ତାଙ୍କର ଦାବି ଥିଲା, ସେ ସମସ୍ତ ଆନୁଷଙ୍ଗିକ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ଏବଂ ଆର୍ଥିକ ସହଯୋଗ ଯାହା ବି ଦରକାର, ଆମର ପର୍ଯ୍ୟଟନ ବିଭାଗ ତରଫରୁ, ସଂସ୍କୃତି ବିଭାଗ ତରଫରୁ, ହାଉସିଂ ଆଉ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଆର୍ଥିକ ସହାୟତା ମଧ୍ୟ ସମସ୍ତ ପ୍ରକାରର ଯୋଗାଇ ଦିଆଯିବ। ଆମେ ଏଥର ଚାହିଁବୁ କି ବାଲିଯାତ୍ରା ଅନ୍ୟ ଦିନ ଅପେକ୍ଷା ଆହୁରି ଖୁବ୍ ଭଲ ଭାବରେ ହେଉ ଏବଂ ଲୋକମାନେ ତା'ର ମଜା ନିଅନ୍ତୁ।
ବାଲିଯାତ୍ରା, କଟକ ବାଲିଯାତ୍ରାର 2019କୁ ଚିତ୍ତାକର୍ଷକ ଭାବରେ କରିବା ପାଇଁ ଯେଉଁ ସବୁ ସମସ୍ୟା ଥିଲା, ତାର ଆଜି ସମାଧାନ ହୋଇଯାଇଛି ଏବଂ ଆଜି ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀଙ୍କ
ଚୁପ ଆରେ କାହିଁ ବସି ଫ୍ରେମ୍ଟା।
ଗଭର୍ଣ୍ଣମେଣ୍ଟ କହୁ
ଅଧ୍ୟକ୍ଷତାରେ ଯେଉଁ ଆଜି ମିଟିଂଟି ରହିଥିଲା, ଯେଉଁଥିରେ ମାନ୍ୟବର ଟୁରିଜିମ୍ ଆଣ୍ଡ କଲଚର ମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ ଏବଂ Secretary Tourism Culture, Secretary RDC ଏବଂ ଅନ୍ୟ ଅଧିକାରୀମାନେ ଆମେ ଯୋଗ ଦେଇଥିଲୁ।
ହଁ, କଟକରେ ବହୁତ ଭଲ ହେଲା, ପୁରା ହଲ୍ ପ୍ୟାକ୍ ଥିଲା, ବହୁତ ଭଲ ହେଲା।
ସେଥିରୁ ଆଲୋଚନାରୁ ଯାହା ନିର୍ଯାସ ବାହାରିଲା, ସମସ୍ତ ପ୍ରକାର ଆର୍ଥିକ ସହାୟତା ଟୁରିଜିମ୍, କଲଚର ଏବଂ ଆମର ନଗର ଉନ୍ନୟନ ବିଭାଗ ତରଫରୁ ବାଲିଯାତ୍ରା, କଟକ ବାଲିଯାତ୍ରାକୁ ଯୋଗାଇ ଦିଆଯିବ ଏବଂ ତା ସହିତ କଟକ ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ମାନ୍ୟତା ମଧ୍ୟ ମିଳିବା ପାଇଁ ସରକାରୀ ସ୍ତରରେ ତାର ନିର୍ଦ୍ଦେଶନାମା ବାହାରିବ।
ହରି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଧଳଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।